ବରଗଡରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଆଣିଲା ବନ୍ୟା। ଲାଗୁଛି ସତେ ଯେମିତି ସୁନାମିର ତାଣ୍ଡବ। ଜଳବନ୍ଦୀ ହେଲାଣି ଗାଁ, ବିଚ୍ଛିନ୍ନ ହେଲାଣି ଗମନାଗମନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ପଦ୍ମପୁର ପାଇକମାଳ ଓ ଝାରବନ୍ଧ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ବର୍ଷା ଯୋଗୁଁ ପଦ୍ମପୁର ଏନ୍ଏସି ଅନ୍ତର୍ଗତ ତଳ ଅଞ୍ଚଳରେ ବସବାସ କରୁଥିବା ଅନେକ ଘରେ ବର୍ଷା ଜଳ ପଶିଯିବାରୁ ଅନେକ ସମସ୍ୟା ଦେଖାଦେଉଛି। ଗ୍ରାମାଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ଅଙ୍ଗ ନଦୀ ଜଳ ବଢ଼ିବାରେ ଲାଗିଛି। ଉପଖଣ୍ଡର ପଦ୍ମପୁର ପାଇକମାଳ ଓ ଝାରବନ୍ଧ ବ୍ଲକ ଅଞ୍ଚଳର ବହୁ ଗ୍ରାମରେ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ପାଇକମାଳଠାରୁ ଝାରବନ୍ଧ ଯିବା ରାସ୍ତାରେ ଅନେକ ଗାଁ ଜଳମଗ୍ନ ହୋଇ ଜଳବନ୍ଦୀ ରହିଛି। ଟେମରି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ନଦୀ ନାଳର ବଢ଼ି ପାଣି ଘେରରେ ରହିଛି। ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିଛି। ନାଳ ପାଣି ନା ଚାଷ ଜମି କିଛି ଜଣାପଡ଼ୁନାହିଁ। କେତେକ ଗାଁ ଚତୁଃପାର୍ଶ୍ୱରେ ବଢ଼ି ପାଣି ଭର୍ତ୍ତି ହୋଇଯାଇଛି। ଅନେକ ଘରେ ପାଣି ଭର୍ତ୍ତି ହୋଇ ରହିଛି। ଫଳରେ ପାଣି ଯିବାର ନା ଧରୁନି। ସେପଟେ ଏବେ ବି ବର୍ଷା ଲାଗି ରହିଥିବା ବେଳେ ଗାଁଠାରୁ ସହର ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସେହିପରି ପଦ୍ମପୁରଠାରୁ ଜଗଦଲପୁର ଲଖମରା ରାସ୍ତା କାମ ଚାଲିଥିବା ବେଳେ କେତେକ କଲଭର୍ଟରେ ରାସ୍ତା ଧୋଇ ପରିସ୍ଥିତି ଚିନ୍ତାଜନକ ହୋଇଛି। ପଦ୍ମପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଗମନାଗମନ ଏକ ପ୍ରକାରର ବିଚ୍ଛିନ୍ନ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଜଳମଗ୍ନ ଥିବା ଗାଁଗୁଡ଼ିକୁ ପହଞ୍ଚିବା ପାଇଁ ଉଦ୍ୟମ ହେଉଥିବା ବେଳେ ବହୁ ଘରଦ୍ୱାର, ଚାଷ ଜମି, ସ୍କୁଲ ପାଚେରୀ ଭାଙ୍ଗି ବହୁ କ୍ଷତି ଘଟିଛି। ଆସନ୍ତା 2 ଦିନ ଏଭଳି ବର୍ଷା ଲାଗି ରହିଲେ ଉପଖଣ୍ଡର ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହୁଛି। ବରଗଡ଼ରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।